ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ତୁରନ୍ତ ବନ୍ଦ କରିବା ଦାବି ନେଇ ଯାଜପୁର ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ପ୍ରତିବାଦ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ନିର୍ଯାତନା ବିରୁଦ୍ଧରେ ସମଗ୍ର ଭାରତବର୍ଷର ହିନ୍ଦୁମାନେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବା ସହ ହିନ୍ଦୁ ସମାଜକୁ ରକ୍ଷା କରିବା ପାଇଁ ଆଗେଇ ଆସିବା ପାଇଁ ଯୋଗ ଦେଇଥିବା ସାଧୁ ସନ୍ଥମାନେ ହିନ୍ଦୁମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବାଂଲାଦେଶ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ତାଡ଼ନା ଦିଆଯାଉଛି, ନିର୍ଯାତନା ଦିଆଯାଉଛି, ବିଶେଷ କରି ହିନ୍ଦୁମାନଙ୍କର ମନ୍ଦିରକୁ ଭାଙ୍ଗି ଦିଆଯାଉଛି, ଆଉ ଏପରିକି ହିନ୍ଦୁମାନଙ୍କର ସନ୍ଥମାନଙ୍କୁ ବିତାଡ଼ିତ କରାଯାଉଛି, ହିନ୍ଦୁମାନଙ୍କର ସନ୍ଥମାନଙ୍କୁ ଜାଣିଶୁଣି ଆରେଷ୍ଟ କରାଯାଉଛି, ଏସବୁ ବିରୁଦ୍ଧରେ ଆଜି ପ୍ରତିବାଦ ସଭା ଯାଜପୁର ଜିଲ୍ଲାରେ ହେଉଛି। ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଛୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଆଜିର ଯୋଉ ବିକ୍ଷୋଭ ଅଛି, ଇଏ ହେଉଛି ବାଂଲାଦେଶରେ ଯୋଉ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି ତାର ପ୍ରତିବାଦ ସ୍ୱରୂପ। ଦେଖ, ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେଠି ସେମାନଙ୍କୁ ଜେଲରେ ପୁରାଇ ଦେଉଛନ୍ତି, କିନ୍ତୁ ସେଠି ଓକିଲମାନେ ସେମାନଙ୍କର କେସ୍ ନେବା ପାଇଁ ତୟାର ନୁହନ୍ତି, ରାଜି ହେଉନାହାନ୍ତି। କିନ୍ତୁ ଭାରତବର୍ଷରେ କସବ ପୁରୀ ଜଣେ ସନ୍ତ୍ରାସବାଦୀ, ତା ପାଇଁ ଓକିଲମାନେ ରାତି ଅଧରେ ମଧ୍ୟ ଠିଆ ହେଇପଡୁଛନ୍ତି। ତେଣୁ ଏଠି ଭିନ୍ନ ସମ୍ପ୍ରଦାୟ କେତେ ସୁରକ୍ଷିତ ଆଉ ସେଠି ଆମର ହିନ୍ଦୁମାନେ କେତେ ଅସୁରକ୍ଷିତ, ଏହାର ପ୍ରତିବାଦ କରିବା ପାଇଁ, ଏହାକୁ ବିରୋଧ କରିବା ପାଇଁ, ଇଏ କାଣ୍ଡ କୋଉଠି ବି ନ ହଉ, ବାଂଲାଦେଶରେ ନ ହଉ, ପାକିସ୍ତାନରେ ନ ହଉ, କୌଣସି ବି ରାଷ୍ଟ୍ରରେ ନ ହଉ, ଏ କଥାକୁ ପ୍ରତିବାଦ କରିବା ପାଇଁ ଆଜି ଆମର ହିନ୍ଦୁ ସଂଗଠନ, ବିଭିନ୍ନ ପ୍ରକାରର ହିନ୍ଦୁ ସଂଗଠନ ଏକାଠି ହେଇକରି ଆମେ ଆଜି ପ୍ରତିବାଦ କରୁଛୁ।
ହିନ୍ଦୁ ସଂଗଠିତ ହେଇଛନ୍ତି, ଆ ପଛରେ ବଡ଼ ମାନେ ସାରା ବିଶ୍ୱରେ ଆଜି ହିନ୍ଦୁ ସଂଗଠିତ ନୁହନ୍ତି, ଯେଉଁଥିପାଇଁ ଆଜି ତାର ପ୍ରତିଫଳନ ବାଂଲାଦେଶରେ ଘଟୁଛି। ଆମେ ବର୍ତ୍ତମାନ ସେଇଆକୁ ଉଦ୍ଦେଶ୍ୟ କରି ବା ସେଇ କଥାକୁ ଆଧାର କରି ଆମେ ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ ଭାରତବର୍ଷ ଲାଗୁଛି ଏବଂ ବାଂଲାଦେଶରେ ଯେଉଁ ପ୍ରକାର ହିନ୍ଦୁ ମାରଣ ନୀତି ଚାଲିଛି ଆଉ ବାଂଲାଦେଶରେ ଯେହେତୁ ନରହତ୍ୟା ଚାଲିଛି ଆଉ ଯେଉଁ ପ୍ରକାର ମାନେ ସମ୍ପୂର୍ଣ୍ଣ ହିନ୍ଦୁକୁ ନାଶ କରି ସେଠି ଇସଲାମିକ କଣ୍ଟ୍ରି କରିବା ପାଇଁ ସେମାନେ ଚାହୁଁଛନ୍ତି, ତା ବିରୁଦ୍ଧରେ ଏ ପ୍ରକାର ଆମେ ସଂଗଠିତ ହେଇଛୁ ଏବଂ ଆଜି ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ପତ୍ର ଦେବୁ।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।